କାଲି ଏକ୍ଜାମ୍ ଅଛି।
ଆଉ ମୁଁ ଏଠି ବସିକି ଷ୍ଟାଇଲ ମାରୁଛି।
ଆମର କାଲି ଏକ୍ଜାମ୍ ଅଛି। ହଁ, ତ ମୁଁ କହିଲି ତ ତୋତେ ଫାଇନ୍ ମିଷ୍ଟେକ୍ ଫାଇନ୍ କରିବାର ଥିଲା କି ନାହିଁ?
ଫାଇନ୍ କଲୁନି।
ଆମେ ତ ଫାଇଣ୍ଡ କରିପାରିବୁନି। ତୋତେ କଣ ଆମେ ହରେଇ ପାରିବୁ?
ଆମର କାଲି ସଣ୍ଡେ ଅଛି। ତାପରେ କହ। ଦେଖ, ଇଏ ହଉଛି ଗୋଟେ ସୁନ୍ଦରୀ।
ଆଉ ମୁଁ ତାର ସିନିୟର।
ଆଉ ମୁଁ ତାର ସିନିୟର, ମାନେ ଟିକେ ଅଧିକା ସୁନ୍ଦରୀ।
哎呦我的妈！
ଆଉ ସିନୁ ମୋଠୁ 2 ବର୍ଷର ବଡ, ମାନେ ସେ ଆଉ ଟିକେ ସୁନ୍ଦରୀ।
ତୁ ବେଶୀ କଥା କହୁନୁ।
ମିସ୍ ଇଣ୍ଡିଆ ଯିବ ବୋଲି କହୁଛି।
ହଁ, 10 ବର୍ଷର ଇଆଡୁ।
ଆଣ ସାଙ୍ଗଳ ଆଣ।
ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my YouTube channel S for Shrabani. Disturb କରିବା କିଏ ମୋ ରୁମମେଟ୍ ମାନଙ୍କଠୁ ଶିଖୁ। Hey guys, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ହଁ, ଫାଷ୍ଟ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖ। ତ ଆଜିର ଭିଡ଼ିଓ ଆକ୍ଚୁଆଲି ଆଜି ଭ୍ଲଗ୍ ନାହିଁ, ଆଜି ଅଛି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍। ତ ଏଇ ଭିଡ଼ିଓଟା ମୁଁ କେମିତି ଏଡ଼ିଟ୍ କଲି ସେଇଟା ମୁଁ ଆପଣମାନଙ୍କୁ କହିବି। ଆଣ୍ଡ ମୋତେ କମେଣ୍ଟ ବି ଜଣେ ଦୁଇ ଜଣ କରିଥିଲେ କି ତୁମେ କେଉଁ ଆପ୍ରେ ଏଡ଼ିଟ୍ କରୁଛ ଆଣ୍ଡ କେମିତି ଏଡ଼ିଟ୍ କରୁଛ। ତ ଆକ୍ଚୁଆଲି ମୁଁ ଆଗ ୟୁଜ୍ କରୁଥିଲି ଭିଏନ୍, ଭ୍ଲଗ୍ ବଗେରା ବି ସେଇଥିରେ ହିଁ ଏଡ଼ିଟ୍ କରୁଛି, ବଟ୍ କ୍ୟାପକଟ୍ରେ ଏବେ ମୁଁ ନୂଆ ନୂଆ ଏଡ଼ିଟ୍ କରୁଛି। ଆଣ୍ଡ ଏଇ ଭିଡ଼ିଓଟା ମୁଁ କେମିତି ଏଡ଼ିଟ୍ କଲି ସେଇଟା କହୁଛି। ତ ଆପଣଙ୍କୁ ଫାଷ୍ଟ ଓପନ୍ କରିବାର ଅଛି କ୍ୟାପକଟ୍। କ୍ୟାପକଟ୍ର ଦୁଇଟା ଅଛି, କ୍ୟାପକଟ୍ ପ୍ରୋ ଗୋଟେ, କ୍ୟାପକଟ୍ ଗୋଟେ। କ୍ୟାପକଟ୍ ପ୍ରୋଟା ମୋ ପାଖେ ନାହିଁ ଆଣ୍ଡ କ୍ୟାପକଟ୍ଟା ଅଛି। ତ ଫାଷ୍ଟ ତାକୁ କନେକ୍ଟ କରିବାର ଅଛି ସୁପର ଭିପିଏନ୍ ସହିତ। ତ ଏଇଠି ମୁଁ ଓପନ୍ କରୁଛି ସୁପର ଭିପିଏନ୍। ତ ଏଇଠି କନେକ୍ଟେଡ଼ ହେଇଗଲା ଆମର ସୁପର ଭିପିଏନ୍। ଏବେ ସିମ୍ପଲି କ୍ୟାପକଟ୍ ଓପନ୍ କରିବାର ଅଛି। ନ୍ୟୁ ପ୍ରୋଜେକ୍ଟ ଲେଖା ଅଛି, ତ ସେଇଟାକୁ ଆମେ କ୍ଲିକ୍ କରିବା। ତାପରେ ଗ୍ୟାଲେରୀରୁ ଆମକୁ ସିଲେକ୍ଟ କରିବାର ଅଛି, ଯେଉଁ ଯେଉଁ ବି କ୍ଲିପ୍ ନେବା ସେଇଟା ସିଲେକ୍ଟ କରିବାର ଅଛି। ତ ଏଇଠି ମୁଁ କରିନେଉଛି ସିଲେକ୍ଟ। ମ୍ୟୁଜିକ୍ଟାକୁ ଆପଣମାନେ ଆଡ଼୍ କରିପାରିବେ ଆଣ୍ଡ ଚାହିଁଲେ ତାକୁ ଏକ୍ସଟ୍ରାକ୍ଟ ବି କରିପାରିବେ। ତ ଏଇଠି ମୁଁ ସେଇ ଭିଡ଼ିଓଟାକୁ ଚୁଜ୍ କରିନେଉଛି ଆଣ୍ଡ ସେ ମ୍ୟୁଜିକ୍କୁ ଏକ୍ସଟ୍ରାକ୍ଟ କରିନେବା। ତ ଏବେ ଅଡ଼ିଓ ଏକ୍ସଟ୍ରାକ୍ଟ ହେଇଗଲା ଆଣ୍ଡ ଆମକୁ ସିମ୍ପଲି ଯିବାର ଅଛି ଭିଡ଼ିଓ କ୍ଲିପ୍ ଯେଉଁଠି ବିଟ୍ ଥିବ ସେଇଠୁ ସ୍ପ୍ଲିଟ୍ କରିବାର ଅଛି, ମାନେ କ୍ରପ୍ କରିବାର ଅଛି। ମ୍ୟୁଜିକ୍। ତ ଏଇଠି ମୁଁ କରୁଛି ଏଟାକୁ କ୍ରପ୍ ସ୍ପ୍ଲିଟ୍। ତାପରେ ଫାଷ୍ଟ ଯେଉଁ ପାର୍ଟଟା ଅଛି ସେଇଟାକୁ ସିଲେକ୍ଟ କରିକି ଇଫେକ୍ଟକୁ ଯିବାର ଅଛି। ଫୋନ୍ଟା ଟିକେ ନେଟୱାର୍କ ଇସ୍ୟୁ କରୁଛି। ଭିଡ଼ିଓ ଇଫେକ୍ଟକୁ ଯିବେ। ତାପରେ ଏଇଠି ଗୋଟେ ଲେଖା ଅଛି କି ସ୍ପ୍ଲିଟ୍, ସେଇଠି ସ୍ପ୍ଲିଟ୍କୁ ଯାଇକି ଟ୍ରାଇ ଲେୟାର ମିରର ଯେଉଁଟା ଥିବ ସେଇ ଇଫେକ୍ଟଟାକୁ ଚୁଜ୍ କରିବାର ଅଛି। ତାପରେ ଆଡ଼ଜଷ୍ଟ ଅପସନ୍କୁ ଯାଇକି ଭର୍ଟିକାଲ ଯେଉଁଟା ଲେଖା ଥିବ ସେଇଟାକୁ ପୁରା ଫୁଲ୍ ବଢ଼େଇ ଦେବେ। ସିମ୍ପଲି ଏଇ ଇଫେକ୍ଟଟାକୁ ତାପରେ କପି କରିନେବେ। କପି ମାନେ ଡୁପ୍ଲିକେଟ୍ ବି ଅପସନ୍ ଥିବ, ତ ସେଇଠି ଡୁପ୍ଲିକେଟ୍ କରିକି ତାକୁ ସିମ୍ପଲି ସାଇଡ଼୍ କରିନେବା। ଏଇ ଇଫେକ୍ଟ ଆଡ଼ଜଷ୍ଟକୁ ଯାଇକି ଭର୍ଟିକାଲଟାକୁ ପୁରା ଯେତିକିରେ ଆଡ଼ଜଷ୍ଟ କରିବା କଥା ସେତିକିରେ ଆଡ଼ଜଷ୍ଟ କରିନେବେ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଠି ମୁଁ ଆଡ଼ଜଷ୍ଟ କରିନେଲି ଆଣ୍ଡ ଭିଡ଼ିଓଟାକୁ ଅଧିକା ସ୍ପିଡ଼ଟା ନର୍ମାଲ୍ ଅଛି, ତ ଏଇଟା ଟିକେ ଭଲ ହେବା ପାଇଁ ତାକୁ ମୁଁ ଟିକେ ସ୍ପିଡ଼ଟାକୁ କମ୍ ବି କରୁଛି।
ମାନେ ସ୍ଲୋ ମୋସନ୍ ଆଡ଼୍ କରୁଛି। ତ ଏଇଠିକି ଆପଣମାନଙ୍କୁ ଯିବାର ଅଛି ଏଡ଼ିଟ୍ରେ, ତାପରେ କଷ୍ଟ୍ୟୁମ୍ ଆଣ୍ଡ ସିମ୍ପଲି ଏଇଠି ମୁଁ ଯେମିତି କରିଛି ସେମିତି ସ୍ଲୋମୋ କରିବାର ଅଛି। ଆଣ୍ଡ ଏବେ ଗଲା ଭିଡ଼ିଓ। ଆଣ୍ଡ ଗୀତର ବିଟ୍ ଅନୁସାରେ ତାକୁ ଆଉ ଥରେ କ୍ରପ୍ କରିକି ଆଉ ଗୋଟେ ଆନିମେସନ୍କୁ ଯାଇକି ସେଇଠି ଏଇ ଆନିମେସନ୍ଟା ଚୁଜ୍ କରିବାର ଅଛି। ତ ଉପରେ ଏକ୍ସପୋର୍ଟ ଲେଖା ହେଇଥିବ, ସେଇଠିକି ଯାଇକି ଭିଡ଼ିଓକୁ ଏକ୍ସପୋର୍ଟ କରିବାର ଅଛି। ଆଣ୍ଡ ରେଜଲ୍ଟ ମୁଁ ଏବେ ଦେଖାଉଛି।
ऐसे हाँ ऐसे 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 जैसे जब से है यार तू आया छाया।
ଏଇଟା ହେଉଛି ଆର ରେଜଲ୍ଟ। ଆଣ୍ଡ ତ ଏଇଟା ହେଉଛି ଆର ରେଜଲ୍ଟ। ଆଣ୍ଡ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଏନ୍ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦରକାର ଅଛି ତ କମେଣ୍ଟ କର, ନେକ୍ସଟ ସେଇଟା ନେଇକି ଆସିବି। ଆଣ୍ଡ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ଭ୍ଲଗ୍ରେ। ଟାଟା। ଭ୍ଲଗ୍ ନୁହେଁ, ଆଉ ଗୋଟେ ଭିଡ଼ିଓରେ।